କହିଥିଲେ ପୁରୀରେ ଯେ ନିର୍ବାଚନ ଆମ ପାଇଁ ସର୍ବସ୍ୱ ନୁହଁ।
ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ
ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହେଇକିରି ଆସି ଲୋକପ୍ରତିନିଧି ହେଇକି ଲୋକଙ୍କ ସେବା କରିବା ହେଲା ଆମର ପ୍ରକୃତ ଉଦ୍ଦେଶ୍ୟ।
ରାଣୀ ସାହେବା ଥାନା କମିଟିର
ଏ ଗୋଟେ ମାଧ୍ୟମ। ତେଣୁ ନିର୍ବାଚନ ପାଇଁ ସବୁବେଳେ ଗୋଟେ ନିର୍ବାଚନ ପରେ ପରେ ଆଉ ଗୋଟେ ନିର୍ବାଚନ ଆସୁ ବା ନ ଆସୁ, ସେଥିପାଇଁ ସବୁବେଳେ ଆମର ବିଜୁ ଜନତା ଦଳ ପ୍ରସ୍ତୁତ ଥାଏ।
ଶ୍ରୀମତୀ ନନ୍ଦିନୀ ଦେବୀ, ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଜଣେ SHG ଗ୍ରୁପରୁ ନେଇକି ପାର୍ଲାମେଣ୍ଟ ସେ କେହି ନୁହନ୍ତି, ସେ ହେଉଛନ୍ତି ମାନ୍ୟବର ଆସ୍କାର MP Shrimati ପ୍ରମିଳାମତୀ ଅନୁରୋଧ କରୁଛି ସେ।
କାରଣ ସବୁବେଳେ 365 ଦିନ 24x7 ଲୋକଙ୍କ ସାଥିରେ ରହିବା, ଲୋକଙ୍କ ସେବା କରିବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାମିଲ ହେବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ। ତେଣୁ ଆଜିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ଯେଉଁ ହେଉଛି, ଆପଣମାନେ ଜାଣନ୍ତି କୋଭିଡ ହେଲା, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁଗୁଡ଼ା ହେଇପାରିନଥିଲା। ତେଣୁ ଯେହେତୁ ବହୁ ଦିନ ହେଲା ହେଇପାରିନଥିଲା, ତେଣୁ ତୃଣମୂଳ ସ୍ତରରୁ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଏବଂ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ନେଇ ଗୋଟେ ବୈଠକ କରି ସମସ୍ତଙ୍କ ଭିତରେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ କରୁଛି ମୋର।